ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ରାସଗୋବିନ୍ଦପୁରଠାରେ ଥିବା ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅଶାନ୍ତି। ସୂଚନାଯୋଗ୍ୟ ଯେ ସବୁଦିନ ଭଳି ଆଜି ମଧ୍ୟ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ କେବଳ ଭାତ ଦିଆଯାଇଥିବା ବେଳେ ତରକାରୀର ଅଭାବରୁ ଅଧିକାଂଶ ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇପାରିନଥିଲେ। ତରକାରୀ ନଦେବାରୁ ପିଲାମାନେ ଭାତ ଖାଇ ନପାରି ଅଭିଭାବକଙ୍କୁ ଜଣାଇଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀମାନେ ଭାତ ଥାଳି ଧରି ରାସଗୋବିନ୍ଦପୁର ବ୍ଲକ ପରିସରରେ ଧାରଣା ଦେଇଛନ୍ତି। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଏସ୍ଏଚ୍ଜି ମହିଳାମାନେ ଖାଦ୍ୟ ପ୍ରସ୍ତୁତ ଦାୟିତ୍ୱରେ ଥିବାବେଳେ ତରକାରୀର ଅଭାବ ଦୀର୍ଘ ଦିନ ଧରି ଚାଲିଥିବା ଅଭିଯୋଗ ହୋଇଛି। ଏସ୍ଏଚ୍ଜି ମହିଳାମାନେ ମନମୁଖୀ ଭାବେ ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ଅନୁଯାୟୀ କମ୍ ପରିମାଣର ତରକାରୀ ପ୍ରସ୍ତୁତ ପରିତାପର ବିଷୟ ବୋଲି ହୋଇଛି ଅଭିଯୋଗ। ଏ ଘଟଣା ବାବଦରେ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀ ଜାଣିଥିବା ବେଳେ ଏ ସମସ୍ୟା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଏସ୍ଏଚ୍ଜି ମହିଳାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ଉଚିତ ମନେ କରିନଥିଲେ ସ୍ଥାନୀୟ ବିଭାଗୀୟ କର୍ତ୍ତୃପକ୍ଷ। ତେବେ ଦିନ 1 ପାଖରୁ ପିଲାମାନେ ବ୍ଲକ ପରିସରରେ ଧାରଣା ଦେଇ କହିଛନ୍ତି, ଉକ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବୁଝୁଥିବା ଏସ୍ଏଚ୍ଜି ଗ୍ରୁପକୁ ବାଦ୍ କରିବା ସହ ଭଲ ଖାଦ୍ୟ ଦେବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ରାସଗୋବିନ୍ଦପୁର ବିଡ଼ିଓ ଲଲାଟେନ୍ଦୁ ସିଂ, ବିଇଓ ସତୀଶ ଚନ୍ଦ୍ର ମହାପାତ୍ର ଓ ପୋଲିସ ଉପସ୍ଥିତ ରହି ଅଭିଭାବକ ଓ ପିଲାଙ୍କୁ ବୁଝାସୁଝା କରିବା ପରେ ସନ୍ଧ୍ୟା 6ଟା ସମୟରେ ପିଲାମାନେ ଧାରଣା ସ୍ଥଳରୁ ଉଠିଥିଲେ।
କେଉଁ ସ୍କୁଲ?
ରାସଗୋବିନ୍ଦପୁର।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
7।
କ'ଣ ହେଇଛି? କ'ଣ ପାଇଁ ଆଜି ଯେଉଁ ବିଡ଼ିଓ ଅଫିସକୁ ଆସିଛ?
ଆମ ସ୍କୁଲରେ ତରକାରୀ ସରିଯାଇଛି।
ସେଥିପାଇଁ ବିଡ଼ିଓ ଅଫିସ ଆଗରେ ବସିଛୁ?
ହଁ।
ଏ ଆଗରୁ କେଉଁ ଅଫିସକୁ ଯାଇଥିଲ?
ରାସଗୋବିନ୍ଦ।
ଆଗରୁ କେଉଁ ଅଫିସକୁ ଯାଇଥିଲ?
ଆମେ ଆଗରୁ ବିଓ ଅଫିସକୁ ଯାଇଥିଲୁ। ବିଓ ଅଫିସରେ ସେଠି ଆମକୁ
କିଛି ପ୍ରତିଶ୍ରୁତି ଦେଲେନି?
ଆମ କଥା କିଛି ଶୁଣିଲେନି ବୋଲି ଆମେ ରାସଗୋବିନ୍ଦପୁର ଅଫିସକୁ ଆଇଲୁ।
ଏବେ କ'ଣ ଦାବି ରଖିବ? କ'ଣ ମାନେ ନ୍ୟାୟ, କ'ଣ ଦାବି କ'ଣ ରଖିବ?
ଖାଇବା ଠିକ୍ ସେ ମିଳୁ।
ଆମକୁ ଖାଇବା ଠିକ୍ ସେ ମିଳୁ।
ବନ୍ଦ କର।
ସାର୍, ଆଜି ପିଲାମାନେ କାହିଁକି ଆପଣଙ୍କ ଅଫିସ ସାମ୍ନାରେ ଖାଲି ଭାତ ଧରି
ହଁ, ସେମାନେ ତାଙ୍କର ଏମ୍ଡିଏମ୍ରେ ଅସୁବିଧା ହେଇଥିବା ଯୋଗୁଁ ସେମାନେ ଆସିଛନ୍ତି।
ସାର୍, କ'ଣ ସାର୍ ଅସୁବିଧା?
ଏମ୍ଡିଏମ୍ରେ ଏସ୍ଏଚ୍ଜି ଗ୍ରୁପ୍ ରାନ୍ଧୁଛି। ସେ କ'ଣ, ମୁଁ ଯାହା ଶୁଣିବାକୁ ପାଇଲି, ସେ ହେଡ଼ମାଷ୍ଟର କଥା ଶୁଣୁନାହିଁ, ଯେତିକି ଦେବା କଥା ସିଏ ଦେଉନାହିଁ, ସେଥିପାଇଁ ଅସୁବିଧା ହେଉଛି। ଆଉ ତେଣୁ ଆମେ ଥରେ ଦୁଇଥର ଆସିଥିଲା କମ୍ପ୍ଲେନ୍, ଆମେ ଯାଇଥିଲୁ ଯେ ତା ଭିତରେ ସେମାନେ ରେକ୍ଟିଫାଇ ହେଇଯାଇଥିଲେ। ଫେର ତାପରେ ଏଇରକମ କରୁଛନ୍ତି ମଝିରେ। ଆଉ ସବୁଦିନ ତ ଆମେ ଯାଇକି ଜଗିପାରିବୁନି ନା।
ସାର୍, ଆମେ ପିଲାଙ୍କଠୁ ପ୍ରତିକ୍ରିୟା ନେଲୁ, ବାରମ୍ବାର ଏଇଭଳି ଅଭିଯୋଗ ହେଉଛି। ଧରାଯାଉ ସାର୍, 120 ପିଲାଙ୍କର ଉପସ୍ଥାପନ ଥିଲାବେଳେ ମାନେ 3 କିଲୋ ଡାଲିର ରିକ୍ୱାରମେଣ୍ଟ ମାଗୁଥିଲା ବେଳେ 1 କିଲୋ ଡାଲି ଦିଆଯାଉଛି, ଯାହାଫଳରେ କି ଆଜି ପିଲା ଖାଦ୍ୟ ମାନେ ଡାଲି ନ ପାଇବାରୁ ଆସିକି ଆପଣଙ୍କ ଅଫିସ ଆଗରେ ଧାରଣା ଦେଲେ ସାର୍।
ନା, ଆମେ ଏବେ ଲେଖିକି ଡିଷ୍ଟ୍ରିକ୍ଟକୁ ଜଣେଇଦେବୁ, ତାର ପ୍ରତିକାର ସେଠି ହେବ, ହେଲା।
ସାର୍, ଆପଣଙ୍କ ଅଫିସ ସାମ୍ନାରେ ସ୍କୁଲ, କିନ୍ତୁ ସାର୍ ଏଠି
ରେଗୁଲାର ଆଜ୍ଞା ଶୁଣନ୍ତୁ, ରେଗୁଲାର କେହି ଯାଇପାରିବେ ନାହିଁ। ରେଗୁଲାର ଚେକିଂ କରିହେବ କି? ଚୋର ପୋଲିସ ଜଗି ହେବ କି? ତେଣୁ ଅଧିକାଂଶ ଥର ମୁଁ ବି ଯାଇଛି ଦୁଇ ଚାରି ଥର ଯେ ଏରକମ କରନି। ତାଙ୍କ ଏସ୍ଏମ୍ସି ସହିତ ବି ପରାମର୍ଶ କରିକି କରାହେଇଥିଲା, ମଝିରେ ଚାଲିଥିଲା ଠିକ୍, ତାପରେ ସେମାନେ ଏରକମ ବଦମାସି କରୁଛନ୍ତି।
ଏସ୍ଏମ୍ସି ବାଲା ସାର୍ ବାରମ୍ବାର ଆପଣଙ୍କୁ ମାନେ ଲିଖିତ
ବାରମ୍ବାର ନୁହେଁ, ଲିଖିତ ନୁହେଁ, ସେମାନେ କହିଥିବା ଥରେ କହିଥିଲେ, ତାପରେ ଆମେ ଯାଇକି ସେଟାକୁ ସମାଧାନ କରାହେଇଥିଲା।
ଆପଣ କେଉଁ ପ୍ରକାର ପ୍ରତିକ୍ରିୟା ନେବେ ଉପରେ?
ମୁଁ ବର୍ତ୍ତମାନ ଡିଷ୍ଟ୍ରିକ୍ଟକୁ ଜଣେଇବି, ଆଉ ଡିଷ୍ଟ୍ରିକ୍ଟକୁ ଜଣେଇବି, ଡିଷ୍ଟ୍ରିକ୍ଟ ଆଉ ବ୍ଲକକୁ ଜଣେଇଦେବି।
ଏହାର ସମାଧାନ ଏବେ କ'ଣ କରିବେ ଆପଣ?
ଏବେ ହଷ୍ଟେଲ ଆମର ଏଚ୍ଏମ୍କୁ କହୁଛି, ସେ ରୋଷେଇ କରି ତାଙ୍କୁ ଖାଇବାକୁ ଦେବେ।
ସାର୍, ପିଲାମାନେ ନ୍ୟାୟ ପାଇବେ?
ନ୍ୟାୟ ନିଶ୍ଚିତ ପାଇବେ ନା, ଇମିଡ଼ିଏଟ୍ ପାଇବେ। ବିଡ଼ିଓ ତ କହିଲେ ଶୀଘ୍ର ଲେଖିକି ବିଡ଼ିଓ ଆମେ ଫୋନ୍ କରିଥିଲୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।